ହାଇ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ପଢ଼ିବା ଷଷ୍ଠ ଅଧ୍ୟାୟ। ଉପନିଷଦ କେଉଁ ସମୟ ରଚନା କରାଯାଇଥିଲା? ଉତ୍ତରଟି ହେଲା ଏ, ବୈଦିକ ଯୁଗର ଶେଷ ଭାଗରେ। ଜୈନ ଧର୍ମର ପ୍ରତିଷ୍ଠାତା କିଏ? ଉତ୍ତରଟି ହେଲା ଏ, ଋଷଭନାଥ। କିଏ ତ୍ରୟୋବିଂଶ ତୀର୍ଥଙ୍କ ଭାବରେ ପ୍ରସିଦ୍ଧ ଲାଭ କରିଥିଲେ? Option C, Parshvanath. ଚତୁର୍ଯାମ ଧର୍ମ କିଏ ପ୍ରଚାର କରିଥିଲେ? Option A, Parshvanath. ଜୈନ ଧର୍ମର 24ତମ ବା ଶେଷ ପ୍ରଚାରକ କିଏ ଥିଲେ? Option B, Mahavir. କେବେ ବର୍ଦ୍ଧମାନ ମହାବୀର ଜନ୍ମଗ୍ରହଣ କରିଥିଲେ? ଅପସନ୍ ସି, ଖ୍ରୀଷ୍ଟପୂର୍ବ 540। କେଉଁ ସ୍ଥାନରେ ମହାବୀର ଜନ୍ମଗ୍ରହଣ କରିଥିଲେ? ଅପସନ୍ ବି, କୁନ୍ଦ ଗ୍ରାମ। କେଉଁଠାରେ ମହାବୀର ଦେହତ୍ୟାଗ କରିଥିଲେ? Option C, Pava. Mahavir କେଉଁଠାରେ ବିଦ୍ୟା ଜ୍ଞାନ ଲାଭ କରିଥିଲେ? ଅପସନ୍ ବି, ଜିମ୍ବିକ ଗ୍ରାମ। ପଞ୍ଚ ମହାବ୍ରତ କିଏ ପ୍ରଚାର କରିଥିଲେ? Option A, Mahavir. କିଏ ମହାବୀରଙ୍କ ପିତା ଥିଲେ? Option A, Siddharth. କେବେ ମହାବୀର ଦେହତ୍ୟାଗ କରିଥିଲେ? Option D. Mahavir କେଉଁ କ୍ଷତ୍ରିୟ ସମ୍ପ୍ରଦାୟରେ ଥିଲେ? ଅପସନ୍ ବି, ଜ୍ଞାତ୍ରିକ। କିଏ ମହାବୀରଙ୍କ ମାତା ଥିଲେ? ତ୍ରିଶଳା। Option A. କେତେ ବର୍ଷ ବୟସରେ ଦେହତ୍ୟାଗ କରିଥିଲେ କିଏ ନା ମହାବୀର? ଅପସନ୍ ଏ, 72 ବୟସ। କିଏ? ମହାବୀର ବୀର, ବୁଝିଲେ। ମହାବୀରଙ୍କ ଜନ୍ମ ବେଳେ ନାଁ କ'ଣ ଥିଲା? Option A, Vardhaman. ଓଡ଼ିଶାର କେଉଁ ସମ୍ରାଟ ଜୈନ ଧର୍ମର ପୃଷ୍ଠପୋଷକ ଥିଲେ? Option B, Kharavela. ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ? Option C, Gautam Buddha. Gautam Buddha କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ, କପିଳବାସ୍ତୁର ଲୁମ୍ବିନୀ ଉଦ୍ୟାନରେ। କେବେ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ? ଅପସନ୍ ସି, ଖ୍ରୀଷ୍ଟପୂର୍ବ 566। ଗୌତମ ବୁଦ୍ଧଙ୍କ ପିତାଙ୍କ ନାଁ ଲେଖ। Option A, Suddhodana. Buddha କେଉଁ କ୍ଷତ୍ରିୟ ସମ୍ପ୍ରଦାୟରେ ଥିଲେ? ଅପସନ୍ ବି, ଶାକ୍ୟ। କେଉଁଠାରେ ବୁଦ୍ଧ ବିଦ୍ୟା ଜ୍ଞାନ ଲାଭ କରିଥିଲେ? Option D, Bodhgaya.
କେଉଁଠାରେ ବୁଦ୍ଧ ପ୍ରଥମେ ତାଙ୍କ ଦ୍ୱାରା ଆବିଷ୍କୃତ ସତ୍ୟକୁ ପ୍ରଚାର କରିଥିଲେ? ପ୍ରଥମେ ହେଲା ଏ ସାରନାଥରେ ପ୍ରଚାର କରିଥିଲେ। ବୁଦ୍ଧ ଧର୍ମର ପବିତ୍ର ଗ୍ରନ୍ଥର ନାଁ ଲେଖ। Option A Tripitaka. କିଏ ଗୌତମଙ୍କ ଲାଳନ ପାଳନ ଦାୟିତ୍ୱ ବହନ କରିଥିଲେ? Option C Mahaprajapati Gautami. କେବେ ବୁଦ୍ଧ ଦେହତ୍ୟାଗ କରିଥିଲେ? ଅପସନ୍ ସି 486ରେ। କେଉଁଠାରେ ବୁଦ୍ଧଙ୍କ ନିର୍ବାଣ ପ୍ରାପ୍ତି ହୋଇଥିଲା? Option B Kushinara. ପ୍ରଥମେ ବୌଦ୍ଧ ସମ୍ମିଳନୀ ଖ୍ରୀଷ୍ଟପୂର୍ବ 486ରେ ମଗଧର ରାଜଧାନୀ ରାଜଗୃହଠାରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ କିଏ ସଭାପତି ଥିଲେ? Option B Mahakashyapa. ଖ୍ରୀଷ୍ଟପୂର୍ବ 250ରେ ଅଶୋକଙ୍କ ରାଜତ୍ୱକାଳରେ ତୃତୀୟ ବୌଦ୍ଧ ସମ୍ମିଳନୀ ପାଟଳିପୁତ୍ରଠାରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ କିଏ ସଭାପତି ଥିଲେ? ଅପସନ୍ ଏ ମଙ୍ଗଲିପୁତ୍ତିସା। ବସୁମିତ୍ରଙ୍କ ସଭାପତି ଏବଂ କନିଷ୍କଙ୍କ ତତ୍ତ୍ୱାବଧାନରେ କାଶ୍ମୀରର କୁଣ୍ଡଳବନ ବିହାରରେ ଚତୁର୍ଥ ବୌଦ୍ଧ ସମ୍ମିଳନୀ ଆହୁତ ହୋଇଥିଲା। ଏହି ସମ୍ମିଳନୀରେ କିଏ ଉପସଭାପତି ପଦମଣ୍ଡଳ କରିଥିଲେ? Option D Ashvaghosha. ଗୌତମଙ୍କ ଅନ୍ୟ ନାଁ କ'ଣ ଥିଲା? Option B Siddhartha. Gautam ବୁଦ୍ଧଙ୍କ ମା କିଏ ଥିଲେ? Option A Maya Devi. କେତେ ବର୍ଷ ବୟସରେ ବୁଦ୍ଧଦେବ ଦେହତ୍ୟାଗ କରିଥିଲେ? ଅପସନ୍ ବି 80 ବର୍ଷ ବୟସରେ ସିଏ ଦେହତ୍ୟାଗ କରିଥିଲେ। ଆପଣମାନଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓଟିକୁ? ଦୟାକରି ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ ଗୋଟେ ମାରିବେ।